ଏବେ ତ ମକର ସଂକ୍ରାନ୍ତି ଆସିଲାଣି। ମକର ସଂକ୍ରାନ୍ତି ସମସ୍ତେ ଘରେ ଘରେ ମକର ଘାଣ୍ଟ କରିଥାନ୍ତି। ମକର ଘାଣ୍ଟ ସେ ଯେହେତୁ ସଂକ୍ରାନ୍ତି ପଡ଼ିଥାଏ, ସେ ପୁଣି ବିନା ପିଆଜ ରସୁଣ ହେଇଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, କାହିଁକି ନା ସେ ସିଜନରେ ବିଭିନ୍ନ ପ୍ରକାର ପନିପରିବା ଆସିଥାଏ ଆଉ ତାର ମହକ ତ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣଙ୍କ ପାଖରେ ଯାହା ବି ପରିବା ଥାଉ, ଆପଣ ତାକୁ ନେଇକିନା କରିବା ଆଜି ମକର ଘାଣ୍ଟ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆଉ ସମସ୍ତଙ୍କ ପାଇଁ ସହାୟକ ହେବ ମଧ୍ୟ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଅଲ୍ କରିଦେବେ। ଫେସବୁକ୍ କିମ୍ବା ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିଦେବେ। ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି କି ଫେସବୁକ୍ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମଧ୍ୟ ଜଣାଇଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ପ୍ରଥମେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ତା ପୁଣି ଘରୁଆ ମସଲା ନେଇକି ଏଠି ଦେଖନ୍ତୁ, ଲଙ୍କା, ଜିରା, ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଧଣିଆ। ବଡ଼ ଅଳେଇଚକୁ ଧଣିଆକୁ ମୁଁ ଆଗରୁ ଗୋଟେ ଘଣ୍ଟା ଆଗରୁ ଭିଜି ଦେଇଛି, ଯେହେତୁ ଗୋଟେ ଧଣିଆ ଥିଲା। ଆଉ ସବୁ ଯେତିକି ସବୁ ଗରମ ମସଲା ପଡ଼ିଛି ଦେଖନ୍ତୁ, ସବୁତିକ ଆମେ ନେଇଯିବା। ତାକୁ ନେଇକି ଆମେ ମସଲା, ସାଧା ମସଲା ତିଆରି କରିବା। ଆମେ କିଛି ଏଠି ପାଉଡ଼ର ମସଲା କିଛି ଜିନିଷ ୟୁଜ୍ କରିବାନି, କେବଳ ଘର ମସଲାକୁ ନେଇନା କରିବା। ଦେଖନ୍ତୁ, ଧଣିଆଟା ମୁଁ ଟିକେ ଭିଜି ଦେଇଛି, କାହିଁକି ନା ଭିଜିଗଲେ ଭଲ ପେଷ୍ଟ ହେଇଯିବ, ସେଥିପାଇଁ। ଏବେ ଦେଖନ୍ତୁ, ମସଲାଟା ଆମେ ରେଡ଼ି କରିଦେବା। ତାପରେ ଏବେ ଆସନ୍ତୁ ପନିପରିବା ନେଇଯିବା। ଦେଖନ୍ତୁ, ପନିପରିବା ମୁଁ ନେଇଛି ଖମ୍ବ ଆଳୁ, ସାରୁ, ଶିମ୍ବ, ଆଳୁ, ଓଲକୋବି, ଫୁଲକୋବି, ବନ୍ଧାକୋବି, କ୍ୟାପ୍ସିକମ୍, ବିଟ୍, ଗାଜର, ବୋଇତାଳୁ, ଅମୃତଭଣ୍ଡା, ବିମ୍ ଛୁଇଁ ଆଉ ଶିମ୍ବ, ଆଉ ଏଇସବୁ ଜିନିଷ ମୁଖ୍ୟତଃ ହେଇଥାଏ। ଦେଖନ୍ତୁ, ଶୀତ ଦିନ ଯଦି ସବୁ ଜିନିଷ ଆଭେଲେବଲ୍ ପରିବା ଥାଏ। ତା ପାଇଁ ବି ଟମାଟୋ ମୁଁ ଗୋଟେ ନେଇଛି, ବୁଟ ଡାଲି କିଛି ନେଇଛି, ଆଉ ବଡ଼ ମଟର ଆଉ ଛୋଟ ମଟର ଆକାର ତାକୁ ସିଝେଇ ଦେଇଛି। ମୁଁ ଗୋଟିଏ ବାଇଗଣ ବି ନେଇଥିଲି, ତାକୁ ପାଣିରେ ପକେଇକି ରଖିଥିଲି। ଏବେ ଦେଖନ୍ତୁ, କଡ଼େଇ ଟିକେ ବସେଇଦେଲି, ସେଥିରେ ରିଫାଇନ୍ ତେଲ ଦେଇଦେବା। ତାପରେ ଦେଖନ୍ତୁ, ଏଠି ଆମେ ଚିନିଟା ଆଡ଼୍ କଲେ, କାହିଁକି ନା ଚିନିଟା ଦେଖନ୍ତୁ କେତେ ସୁନ୍ଦର ଭଲ ଗୋଟେ କାରମେଲ ଟିକେ ଗୋଟେ କଲର୍ ଆସିଲା। ଆମେ ଏଠି ଆଜି କିଛି କଲର୍ ପାଉଡ଼ର ୟୁଜ୍ କରିବାନି କି କଲର୍ ଲଙ୍କା ୟୁଜ୍ କରିବାନି, ସେଥିପାଇଁ ମୁଁ ଚିନି ନେଇଯାଇଛି। ଆଉ ତାପରେ ଜିରାକୁ ତେଜପତ୍ରକୁ ଫୁଟେଇ ଦେଲେ। ଫୁଟିଗଲା ପରେ ଏଇ ଯେଉଁ ମସଲାଟା ଆମର ବଟା ହେଇଥିଲା, ତାକୁ ଏବେ ଦେଇଦେବା। ଯେହେତୁ ଆମେ ବିନା ପିଆଜ କରିଥାନ୍ତି, ଏସବୁ ମସଲା ନିହାତି ଏବେ ଦରକାର। ସେ ପୁଣି ଆଜି ପ୍ୟାକେଟ୍ ପାଉଡ଼ର ଆମେ କିଛି ବି ୟୁଜ୍ କରିବାନି, କେବଳ ଘରୋଇ ଜିନିଷରେ ନେଇନା କରିବା। ପ୍ରଥମେ ଆଗକାଳ ଯେତେବେଳେ ସମସ୍ତେ ରୋଷେଇ କରୁଥିଲେ, ଏଇସବୁ ଜିନିଷକୁ ନେଇନା କରୁଥିଲେ ଆଉ ତରକାରୀର ମହ ମହ ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଏବେ ଦେଖନ୍ତୁ, ଆମେ ତ ଲଙ୍କା ହଳଦୀ ଗୁଣ୍ଡ ପକେଇଦେଲେ, କିନ୍ତୁ ଲଙ୍କା ଗୁଣ୍ଡ ପକେଇନି, କାହିଁକି ନା ମୁଁ ଦୁଇଟା ଲଙ୍କା ବାଟିଥିଲି। ଆପଣଙ୍କୁ ଯଦି ଅଧିକ ରାଗ ଦରକାର ନାହିଁ, ତେବେ ଲଙ୍କା ପକେଇ ପାରିବେ। ଆଉ ଯଦି କଲର୍ ଆଣିବା ପାଇଁ ଦରକାର, ତାହେଲେ ନିହାତି ବି କଲର୍ ଲଙ୍କା ପକେଇ ପାରିବେ, କିନ୍ତୁ ମୁଁ ଆଜି କଲର୍ ଲଙ୍କାକୁ ଆଭଏଡ଼ କରିଛି। ଏଠି ଦେଖନ୍ତୁ, ଟମାଟୋ ମୋ ସମୁଦାୟ ଫାଳେ ହିଁ ଥିଲା, ତେଣୁକରି ମୁଁ ତାକୁ ପକେଇଦେଲି। ଆଉ ଭୃସଙ୍ଗ ପତ୍ର ଆପଣ ଦେଖିଲେ ଗୋଟିଏ ମୁଁ ପକେଇଛି, କାହିଁକି ନା ତାକୁ ଆମେ ବିନା ପିଆଜ କରୁଛେ। ଆପଣମାନେ ଏହି ଷ୍ଟେପ୍ରେ ବି ହିଙ୍ଗୁ ପକେଇ ପାରିବେ, କିନ୍ତୁ ମୁଁ ଆଜି ହିଙ୍ଗୁକୁ ପଛରେ ହିଁ ପକେଇ ଦେଇଥିଲି, କାହିଁକି ନା ମୁଁ ମସଲା କଷିବା ସମୟରେ ଭୁଲି ଯାଇଥିଲି, ସେଥିପାଇଁ। ଆମ ପାଖରେ ନଡ଼ିଆ ବି ନଥିଲା, ଛୋଟ ନଡ଼ିଆ ଖଣ୍ଡେ। ତାହେଲେ ନଡ଼ିଆ ପକେଇଲେ ବି ଆମ ଘରେ ଆମ ଛୁଆମାନେ ଖାଉନାହାନ୍ତି, ସେଥିପାଇଁ ମୁଁ ନଡ଼ିଆ ଅଳ୍ପ ଟିକେ ପକେଇଛି। ଆଉ ଏବେ ଆପଣ ଯେଉଁ ଲୁଣ ଦେଖୁଛନ୍ତି, ଲୁଣଟା ଆମେ ମସଲା ଅନୁସାରେ ପକେଇଲେ, ପରିବା ଅନୁସାରେ ପକେଇନେ, ପଛରେ ପକେଇବା। ଦେଖନ୍ତୁ, ମସଲାଟା ଭଲ ଟିକେ କଷି ହେଇଗଲା ପରେ ଭଲ ବାସ୍ନା ଆସିଥାଏ। ମସଲାଟା କଷିଲା ପରେ ସେଇ ସମୟରେ ମୁଁ ଆଡ଼୍ କରିଦେଲି ଯେଉଁ କାବୁଲ ଚଣା ଆଉ ମଟର, ବୁଟ ଡାଲି, ଏଇସବୁ ଟିକେ ଏଠି ଆଡ଼୍ କରିଦେଲି, କାହିଁକି ନା ଏ ସିଝିବା ଦରକାର। ବୁଟ ଡାଲିକୁ ମୁଁ ସିଝେଇନି, କେବଳ ମଟରକୁ କାବୁଲ ଚଣାକୁ ତାକୁ ହିଁ ସିଝେଇ ଦେଇଥିଲି। ଏସବୁ ଜିନିଷ ମସଲା ସହିତ ବି ସେସବୁ କଷି ହେଇଯିବ, ଯାହାଦ୍ୱାରା ଭଲ ବାସ୍ନା ହେବ। ଲୁଣ ପକାଇବାର କାରଣ ହେଲା, ଲୁଣ ମସଲାଟା କିଛି ଲାଗିବନି, ପରିବା ସିଝିଯିବ। ତାପରେ ଦେଖନ୍ତୁ, ଆମର ଯେଉଁ ବଡ଼ ବଡ଼ ପରିବା ସବୁ ଅଛି, ଟିକେ ବେଗେ ଲେଟ୍ ସିଝିବା ପାଇଁ ହେଇଥାଏ, ସେଇ ସବୁ ଜିନିଷ ପ୍ରଥମେ ପକେଇଦେଲେ। ଆମେ ଏଠି କୋଉ କିଛି ଆଡ଼୍ କରିନେ, ଆମେ ଷ୍ଟେପ୍ ଷ୍ଟେପ୍ କରିକି ଆଡ଼୍ କରିବା, ସେଥିପାଇଁ। ଏବେ ଦେଖନ୍ତୁ, ଆମେ ଯେତେ ସବୁ ଆଳୁ, ଖମ୍ବ ଆଳୁ, ସାରୁ, ଏଇସବୁ ଜିନିଷ ଟାଣ ପରେ ଟିକେ ସିଝିବା ପାଇଁ ସମୟ ଲାଗିଥାଏ, ତାକୁ ବି ଦେଲେ। ଆଉ ଏ ତରକାରୀରେ ବି ପାଣି ବି ଦିଆଯାଇନଥାଏ, ବିନା ପାଣିରେ ବି ତରକାରୀଟା ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ଆଡ଼େ ମକର ଘାଣ୍ଟ ଅଛି ନା ନାହିଁ ଟିକେ କମେଣ୍ଟରେ କହିବେ। ଯଦି ଅଛି ହଁ କହିବେ କିମ୍ବା ନା ବି ମଧ୍ୟ କହିଦେବେ। କିନ୍ତୁ ଆମର ବି ଏଠି ମୋ ଶାଶୁଘରେ ବି ମକର ଘାଣ୍ଟ, ମକର ଯାଉ ଏସବୁ କିଛି ନାହିଁ। କିନ୍ତୁ ମୁଁ ଯେହେତୁ ଅନୁଗୁଳ ଲାଇନ୍ର, ତେଣୁକରି ମୁଁ ପ୍ରଥମରୁ ଖାଇ ଆସିଛି, ତେଣୁକରି ମୋତେ ହିଁ ଭଲ ଲାଗେ ସବୁବେଳେ କରିକି କିଛି ଖାଇବା ପାଇଁ ଆଉ କିଛି ଦେଖେଇବା ପାଇଁ ମଧ୍ୟ। ଏବେ ଦେଖନ୍ତୁ, ମୁଁ ପୁଣି ଆଡ଼୍ କରିଦେଲି ବନ୍ଧାକୋବିଟା। ମୁଁ ବନ୍ଧାକୋବି ଏଠି ଗୋଟେ ଚିରିଟା ସମୁଦାୟ ନେଇଥିଲି, ତାକୁ ମୁଁ ଗ୍ଲାସରେ କାଟି ନେଇଥିଲି। ଆପଣ କି ଗ୍ଲାସରେ କାଟନ୍ତି ସେମିତି କମେଣ୍ଟରେ କହିବେ। ଆଉ ପନିକିରେ କାଟିଲେ ହେବ, ଗ୍ଲାସରେ ମଧ୍ୟ କାଟିଦେଲେ ହେବ। ତାପରେ ଏସବୁ ସୂକ୍ଷ୍ମ ପରିବା ପକେଇଦେଲେ ଇଏ ଖୁବ୍ କମ୍ ସମୟରେ ମଧ୍ୟ ସିଝି ଯାଇଥାଏ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଏପଟ ସେପଟ କରିବା। ଏଠି ଟିକେ ମୋବାଇଲଟା ମୁଁ ଅଫ୍ କରିକି ସବୁ ଏପଟ କରିବି, କାହିଁକି ନା ନହେଲେ କଡ଼େଇ ଟିକେ ନ ଧରିଲେ ବି ଲାଗିଯିବ। ସେଥିପାଇଁ ଆଜି ମୁଁ ଷ୍ଟାଣ୍ଡ କିଛି ବ୍ୟବହାର କରିନି। ଏବେ ଦେଖନ୍ତୁ, ପରିବାକୁ ସବୁ ଆମେ ଏପଟ ସେପଟ କରିଦେଲେ। ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ, ଅଳ୍ପ ଟିକେ ଲୁଣ ପକେଇଛେ, ସେ ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ଦେଖନ୍ତୁ, ଆମକୁ ପାଣି ବାହାରିବ। ତାପରେ ଆମେ ଯେଉଁ ଲୁଣ ଆଡ଼୍ କରିନେ ନା, ତାକୁ କରିବା। କାହିଁକିନା ପରିବା ଅନୁସାରେ ଆମେ ଲୁଣ ପକେଇନେ, କେବଳ ମସଲା ଅନୁସାରେ ଲୁଣ ପକେଇଛେ। ଆପଣ ଚାହିଁଲେ ଏକାଥରକେ ପକେଇ ପାରିବେ, ଆପଣ ଚାହିଁଲେ ପରେ ମଧ୍ୟ ଆଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କେଉଁଠୁ ଯଦି ନ ବୁଝିଲେ ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣ କ'ଣ କେମିତି କରନ୍ତି ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ମଧ୍ୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ସବୁ ପରିବା ଅଧା ସିଝା ବି ହେଇଗଲାଣି। ଏମିତି ପୁରା ଘୋଡ଼େଇ ଘୋଡ଼େଇନା କରିବେ। ଆଉ ରାଗଟା ସବୁବେଳେ ମୁଁ କହିଛି, ଡିପେଣ୍ଡ କରେ ନିଜ ଉପରେ, କେତିକି ରାଗ ଖାଇବେ ସେଇ ଅନୁସାରେ ରାଗ ପକେଇବେ। କିନ୍ତୁ ମୋ ଘରେ ମୁଁ ଯେହେତୁ ମୋ ଶାଶୁକୁ ଖାଆନ୍ତି, ମୋ ଝିଅ ଖାଇବ, ତେଣୁକରି ମୁଁ ଲଙ୍କା ଟିକେ ପୁରା କମ୍ ଆଡ଼୍ କରେ। ମୁଁ ବି ନିଜେ ଲଙ୍କା ଟିକେ କମ୍ ଖାଏ, ସେଥିପାଇଁ। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଲି ପରିବା ଅନୁସାରେ। ଆପଣଙ୍କୁ ପ୍ରଥମେ ଯଦି ଲାଗୁଛି ଟିକେ ଅଳ୍ପ ଲୁଣ, ତାହେଲେ ଚାଖିଦେବେ। ପରିବା ନେଇକି ଜିନିଷ ସବୁବେଳେ ଲୁଣ ପକାଇବେ। ତା ମାନେ ନୁହେଁ ମୁଁ ଏତେ ପକେଇବି ସେତେ ପକେଇବି, ନୁହେଁ, କେତିକି ପରିବା କରିଛନ୍ତି ସେଇ ଅନୁସାରେ କରିବେ। ଦେଖନ୍ତୁ, ଟିକେ ଏପଟ ସେପଟ ନେତିକି କରିବେ। ଏଇ ତରକାରୀଟା କେବଳ ଏପଟ ସେପଟ କରିକି ତରକାରୀଟି ସିଝିଯିବ ଆଉ ବହୁତ ବଢ଼ିଆ ହେଇଯାଇଥାଏ। ଯଦି ଆପଣଙ୍କୁ ଲାଗୁଛି ପରିବା ମାନେ ଟିକେ ସିଝିବା ପାଇଁ ହଉନି, ତାହେଲେ ଗୋଟେ ଗ୍ଲାସ୍ ପାଣିକି ଫୁଟେଇ ଦେବେ, ଫୁଟେଇକି ଛାଡ଼ିବେ। କଞ୍ଚା ପାଣି ବିଲକୁଲ ଦେବେନି ତରକାରୀରେ, କାହିଁକି ନହେଲେ ପାଣି ଚାଲିବ। ଦେଖନ୍ତୁ, ସେପଟେ ମୁଁ ପାଣି ମଧ୍ୟ ବସେଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ମୋତେ ଟିକେ ଲାଗିଲା ଶୁଖା ଭଳିଆ, ତେଣୁକରି ମୁଁ ଗୋଟେ ଗ୍ଲାସ୍ ପାଣି ହିଁ ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ପାଣି ଦେଖନ୍ତୁ, ଅଧିକ ମୁଁ ଆଡ଼୍ କଲି। ଗୋଟେ ଗ୍ଲାସ୍ ପାଣି ତ ସମୁଦାୟ ବି 350 ଏମ୍ଏଲ୍ର ପାଣି, ଅଧିକ ବି ନୁହେଁ। କିନ୍ତୁ 350ରୁ ବି ମୁଁ 300 ଗ୍ରାମ ପାଖାପାଖି ପାଣି ଢାଳିଛି ସେଥିରେ। ଆଉ ପାଣି ସବୁ ତାକୁ ସାଇଡ଼ରେ ରଖିଦେଲି। ଆକୁ ଏମିତି ଘୋଡ଼େଇ ଘୋଡ଼େଇ କରିବେ। ଦେଖନ୍ତୁ, ଆପଣଙ୍କୁ ତରକାରୀ କଲର୍ ଫିକା ଲାଗୁଛି ନା କ'ଣ ଲାଗୁଛି କହିବେ। ମୁଁ ଯେହେତୁ ବିଟ୍ ପକେଇଥାଏ, ତେଣୁକରି ମୁଁ ଏଠି ଆଜି କିଛି ବାହାର ଜିନିଷ କିଛି ଆଜି ୟୁଜ୍ କରିନି, କେବଳ ଏତିକି ଜିନିଷ ୟୁଜ୍ କରିଛି। ଆପଣ ଚାହିଁଲେ ବି ଆହୁରି ବି ପ୍ୟାକେଟ୍ ମସଲା ଦେଇପାରିବେ, କିନ୍ତୁ ମୁଁ ବିନା ପ୍ୟାକେଟ୍ ମସଲାରେ କେବଳ ଘର ମସଲାକୁ ନେଇନା କରିଛି। ଏବେ ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି। ଆମେ ଯେଉଁ ଚିନି ପକେଇଥିଲୁ, ତା କଲର୍ଟା ଏମିତି ଆସିବ। ଏମିତି ଆସିଲା ପରେ ଦେଖନ୍ତୁ ଯେ ଚେଞ୍ଜ ପୁରା ହେଇଗଲାଣି। ଆଉ ପରିବା ବି ମଧ୍ୟ 80 ଭାଗ ପୁରା ସିଝିଗଲାଣି, ଆହୁରି 20 ଭାଗ ଗୋଟେ ସିଝିବାର ଅଛି। ସବୁ ଜିନିଷ ସିଝି ସାରିଛି, କେବଳ ଆଉ ଟିକେ ଟିକେ ସିଝିବା ପାଇଁ ଆଉ 5-10 ମିନିଟ୍ ଲାଗିବ। ସେଥିରେ ମୁଁ ପକେଇଦେଲି ଦେଖନ୍ତୁ କସ୍ତୁରୀ ମେଥି ଆଉ ହିଙ୍ଗୁ। ଯେହେତୁ ମୁଁ ହିଙ୍ଗୁ ଭୁଲି ଯାଇଥିଲି, ତେଣୁକରି ଆପଣମାନେ ହିଙ୍ଗୁ ଆଉ କସ୍ତୁରୀ ମେଥିକି ମସଲା କଷାରେ ପକେଇବେ। ମୁଁ ଏଇ ଦୁଇଟା ଜିନିଷ ଭୁଲିଥିଲି, ସେଥିପାଇଁ ମୁଁ ତାକୁ ପଛରେ ହିଁ ଆଡ଼୍ କରିଦେଲି। ଆଉ ଯଦି ନଡ଼ିଆ ବି ଭଲ ପାଆନ୍ତି, ଅଧିକ ଟିକେ ନଡ଼ିଆ ପକେଇବେ। କିନ୍ତୁ ଆମ ଘର ମୋ ଝିଅ ଟିକେ ନଡ଼ିଆ ଭଲ ପାଏନି ଖାଇବା ପାଇଁ ଏତେ ତରକାରୀରେ, ତାର ଏତେ ହିଁ ପ୍ରିୟ ନାହିଁ ନଡ଼ିଆ। ସେମିତି ଖାଇବ, କିନ୍ତୁ ସେ ତରକାରୀ ହିଁ ଖାଇବନି, ସେଥିପାଇଁ ପଛରେ ପକେଇଥାଏ, ଅଳ୍ପ ଟିକେ ପକେଇଥାଏ। ଦେଖନ୍ତୁ, ଏବେ ସେ ଫାଇନାଲି ମୋର ଏବେ ତରକାରୀଟି ହେଇଗଲା। ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଆଉ ମୋତେ ଟିକେ ହିଁ ଲୁଣଟା କମ୍ ଲାଗିଲା, ମୁଁ ପଛରେ ଆଉ ଟିକେ ଲୁଣ ହିଁ ଆଡ଼୍ କରିଥିଲି, ସେଥିପାଇଁ ମୁଁ କହିଦେଲି ଟିକେ ଚାଖିଦେବେ, ବହୁତ ବଢ଼ିଆ ହିଁ ହେବ। ଆଉ ଏବେ ଦେଖ ଭାବନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ହେଇଛି ଆଉ ରେସିପିଟି ମୋର ବି ରେଡ଼ି ହେଇଗଲା। ଆପଣଙ୍କ ମକର ଘାଣ୍ଟଟା କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ସେଥିରେ ପକେଇଦେବା ଟିକେ ଧନିଆ ପତ୍ର, ଆହୁରି ଭଲ ବାସ୍ନା ଆସିବା ପାଇଁ। ଏଠି ଆମର ରେଡ଼ି ହେଇଗଲା ଅଛି ମକର ଘାଣ୍ଟ। ଆପଣଙ୍କୁ କ'ଣ କେମିତି ଲାଗିଲା, ଆପଣ କରନ୍ତି ନା ନାହିଁ, ତା ମଧ୍ୟ କମେଣ୍ଟରେ କହିବେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।